City streets, we began to feel the fire.
Hello friends, good morning, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 6ଟା। ତ ଫ୍ରେଣ୍ଡସ୍, ମୁଁ ଉଠିକି ଏବେ ଫ୍ରେଶ୍ ହେଇକି ଏବେ ଆସିଗଲି କିଚେନ୍କୁ, ଯାହାକି ବନେଇବା ପାଇଁ ଟିଫିନ୍, ଯାହାକି ହଜବେଣ୍ଡ ଯିବେ ଡ୍ୟୁଟି, ତ ନେଇକି ଯିବେ ଟିଫିନ୍। ତ ସେଥିଲାଗି ନା ମୁଁ ବନେଇବି କି ପରଟା, ତା ସହିତ ମଟର ଆଳୁ ସବଜି। ତ ନା ଫ୍ରେଣ୍ଡସ୍, ଏଇଠି ଗୋଟେ କଥା କହୁଛି, ଜଣେ ଭଉଣୀ ମୋତେ ମେସେଜ୍ କରିଥିଲେ, ତ ମର୍ଣ୍ଣିଂରେ ମୁଁ କେତେ ଟାଇମ୍ରେ ମୁଁ ଉଠେ। ତ ଫାଇନାଲି ଆଜି ମୁଁ ଏଇଠି କହିନେଉଛି। ତ ମୁଁ ମର୍ଣ୍ଣିଂରେ ଉଠେ 6ଟାରେ, ମ୍ୟାକ୍ସିମମ୍ ଲେଟ୍ରେ 6ଟା। ତ ତା ପୂର୍ବରୁ ବି ସମୟ ସମୟ ଉଠି ଯାଇଥାଏ, କାହିଁକିନା ମୋତେ ଯେହେତୁ ମର୍ଣ୍ଣିଂରେ ଉଠି ଟିଫିନ୍ ବନେଇବାର ଥାଏ ହଜବେଣ୍ଡଙ୍କ ପାଇଁ, ଆଉ ଗୁନୁ ମାମା ସ୍କୁଲ ଯାଏ, ତ ସେଥିଲାଗି ମୁଁ ଜଲ୍ଦି ଉଠିକି ତ ହଜବେଣ୍ଡ ଆଉ ଗୁନୁ ମାମାଙ୍କ ଦୁଇ ଜଣଙ୍କ ପାଇଁ ହିଁ ଟିଫିନ୍ ବନେଇଥାଏ। ତ ଆଉ ଯେବେ ବି ହଜବେଣ୍ଡ ଲଞ୍ଚ ନେଇକି ଯାଇଥାନ୍ତେ, ତ ତା ପୂର୍ବରୁ ହିଁ ମୋତେ ଉଠିବାକୁ ପଡ଼ିଥାଏ, ମାନେ 6ଟା ପୂର୍ବରୁ, 5ଟା 5:30ରେ ଏମିତି ଉଠିକି ଦିନେ ଦିନେ ବି ବନାଏ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ବନେଇବା ପାଇଁ ଫଟାଫଟ, ଆଉ ବେଶୀ ଲେଟ୍ କରୁନି। ତ ଏଇଠି ମସଲା କଷିବା ଷ୍ଟାର୍ଟ ହେଇଯାଉଛି। ତ ଫାଇନାଲି ଏବେ ମୋର ଏଇଠି ଚା ଫୁଟିବା ବି ଷ୍ଟାର୍ଟ ହେଇଗଲାଣି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମସଲା ସହିତ ମଟରକୁ ଏବେ ମୁଁ କଷି ନେଉଛି। ଆଳୁ ବି ଏଇଠି ସିଝେଇ ନେଇଥିଲି, ଆଉ ତା ସହିତ ପରଟା ପାଇଁ ଅଟାକୁ ବି ଚକଟି ନେଲି। ତ ଫାଇନାଲି ଚା ହେଇଗଲା ରେଡ଼ି। ଏବେ ମୁଁ ଚାଲିଲି ଫଟାଫଟ ଚାଟାକୁ ଛାଣି ନେଉଛି। ଆଉ ତା ଭିତରେ ନା ଫ୍ରେଣ୍ଡସ୍, ତାୱାଟାକୁ ବି ଗରମ କରିନେଲି, କାହିଁକି ନା ଯେହେତୁ ପରଟାଟା ବନେଇବି। ତ ଚାଟାକୁ ଏବେ ନା ଫ୍ରେଣ୍ଡସ୍ ପିଇ ନେଇକି ଏବେ ମୁଁ ଆସିଗଲି ପରଟାକୁ ବନେଇବା ପାଇଁ। ତ ଏବେ ପରଟାଟାକୁ ବନେଇଦେବି। ଆଉ ପରଟା ବନେଇ ସାରିଲା ପରେ ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଏଇଠି ମୋର ରେଡ଼ି ହେଇଯାଇଛି। ଦେଖିପାରୁଥିବେ ପରଟା, ତା ସହିତ ମୋ ଆଳୁ ମଟର ସବଜି। ତ ତା ଭିତରେ ବି କାଉଣ୍ଟର ଟପ୍ କ୍ଲିନ୍ କରିନେଲି। ତ କ୍ଲିନ୍ କରିସାରିକି ଯେହେତୁ ବେଶୀ ଟାଇମ୍ ହେଇନଥିଲା, ତ ମୁଁ ଏବେ ଆସିଗଲି କି ଝାଡ଼ୁ ଲଗାଇବା ପାଇଁ। ତ ହଜବେଣ୍ଡ ତା ଭିତରେ ଯାଇଛନ୍ତି ହେରିକି ବାଥରୁମ୍। ତ ମୁଁ ଏବେ ଫଟାଫଟ ଝାଡ଼ୁ ଲଗେଇ ନେଉଛି। ତ ଝାଡ଼ୁ ଲଗେଇ ସାରିଲା ପରେ ତାପରେ ବି ପୋଛା ଲଗେଇ ନେବି। ଆଉ ଗୁନୁ ମାମା ବି ଶୋଇଛନ୍ତି ବର୍ତ୍ତମାନ ସୁଦ୍ଧା ବି। ଆଉ ତ ଫ୍ରେଣ୍ଡସ୍, ଯେହେତୁ ଗୁନୁ ମାମାଙ୍କର ଏବେ ସ୍କୁଲ ଅଛି ଅଫ୍, ତ ସେଥିଲାଗି ସେ ଏବେ ଲେଟ୍ରେ ଉଠୁଛି। ତ ଆଜି ବି ଗୁନୁ ମାମାଙ୍କର ଆସିବ ରେଜଲ୍ଟ, ଆଉ ଦେଖିବା କ'ଣ ରେଜଲ୍ଟ କେମିତି କ'ଣ କରୁଛି। ତ ଫ୍ରେଣ୍ଡସ୍, ମୁଁ ନା ମୋର ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିସାରିଲା ପରେ ଡେଲି କି ମୁଁ ଆଉ ବେଶୀ କିଛି ଲେଟ୍ କରେନି। ତ ମୁଁ ଫଟାଫଟ ଯେମିତିକି ମର୍ଣ୍ଣିଂର ସବୁ କାମ ମୁଁ କମ୍ପ୍ଲିଟ୍ କରିବାକୁ ମାନେ ଟ୍ରାଏ କରିଥାଏ, କାହିଁକିନା ଯେହେତୁ ଗୁନୁ ମାମା ଏବେ ସ୍କୁଲ ଯାଉନାହାନ୍ତି, ତ ଉଠିଲା ପରେ ନା ଫ୍ରେଣ୍ଡସ୍ ଏପଟ ସେପଟ ସେ ହେଇଥାଏ, ବିଲକୁଲ ଆଉ ମାନେ କରିବା ପାଇଁ ବି ଚାନ୍ସ ଦେଇନଥାଏ। ଆଉ ଖାସ୍ କରି ପୋଛା ଲଗେଇ ବି ହୋଇନଥାଏ, କାହିଁକିନା ସେ ଯେହେତୁ ଏପଟ ସେପଟ ହେଇଥାଏ। ଆଉ ପୋଛା ଲଗେଇଲା ମାନେ ତ ମାନେ ପାଣିରେ ହିଁ ଲାଗିଥାଏ ସେ। ତ ତା ପୂର୍ବରୁ ମୁଁ ମାନେ ଏବେ ଟ୍ରାଏ କରୁଛି କି ବ୍ରେକଫାଷ୍ଟ ସହିତ କି ଝାଡ଼ୁ ପୋଛା ଆଉ ମୋର ମାନେ ଗାଧୁଆ କାମକୁ ମୁଁ କମ୍ପ୍ଲିଟ୍ କରିଦେବା ପାଇଁ। ତ ଫାଇନାଲି ମୁଁ ଏବେ ନା ଫ୍ରେଣ୍ଡସ୍ ଝାଡ଼ୁ ତ ଏବେ ଲଗେଇ ନେଲି। ତ ଝାଡ଼ୁ ଲଗେଇ ସାରିବା ପରେ ଏବେ ମୁଁ ଆସିଗଲି କି ରୁମ୍କୁ ପୋଛା ଲଗେଇବା ପାଇଁ। ତ ମର୍ଣ୍ଣିଂରୁ ନା ଫ୍ରେଣ୍ଡସ୍ ଝାଡ଼ୁ ପୋଛା କମ୍ପ୍ଲିଟ୍ ହେଇଗଲା ପରେ ଲାଗିଥାଏ କି ମର୍ଣ୍ଣିଂରୁ ବହୁତ ବଡ଼ ଗୋଟେ କାମ କମ୍ପ୍ଲିଟ୍ ହେଇଗଲା। ତ ମାନେ ମନକୁ ବି ଗୋଟେ ବହୁତ ଖୁସି ହିଁ ଲାଗିଥାଏ। ତ ଡେଲି ଯେହେତୁ ଏଠି ପୋଛା ଲଗାଇବାକୁ ପଡ଼ୁଛି, ଆଉ ଏବେ ନା ଯେହେତୁ ମୌସମ ଚେଞ୍ଜ ହେଲାଣି, ଏବେ ନା ଏଠି ଖରା ବି ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି, ଆଉ ଗରମ ବି ଏବେ ଟିକେ ଟିକେ ଲାଗୁଛି, ମାନେ ଘୋଡ଼ି ହେବାକୁ ପଡ଼ୁଛି ପଙ୍ଖା ଲଗାଇଲା ପରେ ବି, ତାପରେ ବି ମାନେ ଗରମ ବି ଲାଗୁଛି। ତ ପୁଣି ରୁଟିନ୍ ବିଲକୁଲ ଚେଞ୍ଜ ହେଇଯାଉଛି, କାହିଁକିନା ଆଗରୁ ନା ଫ୍ରେଣ୍ଡସ୍ ମାନେ ସବୁ ଉଠୁ ଉଠୁ ଟିକେ ଲେଟ୍ ହେଇଯାଉଥିଲା, ତା ସହିତ ବି ମାନେ ଘର କାମ କରିବାକୁ ବି ବିଲକୁଲ କମ୍ଫର୍ଟେବୁଲ୍ ଲାଗୁନଥିଲା। ଯେହେତୁ ଏବେ ଟିକେ ଗରମ ଷ୍ଟାର୍ଟ ହେଇଯାଇଛି, ତ ଏବେ ପୁରା ଆରାମସେ ହିଁ ମର୍ଣ୍ଣିଂରୁ ସବୁ କାମ ମୋର କମ୍ପ୍ଲିଟ୍ ହେଇଯାଉଛି। ମାନେ 9 ଓ କ୍ଲକ୍ ଭିତରେ ମୋର ମାନେ ସବୁ କାମ ହିଁ ଫିନିସିଂ ହେଇଯାଉଛି। ଆଉ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ଲିଭିଂ ରୁମ୍କୁ ପୋଛା ଲଗାଇବା ପାଇଁ। ତ ଲିଭିଂ ରୁମ୍ ପୋଛା ଲଗାଇଲା ପରେ ସାରିଲା ପରେ ନା ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି କି ମୋର ଯେଉଁ ଛୋଟ ଗାର୍ଡ଼େନ୍, ଯାହାକି ବହୁତ ହିଁ ମାନେ ପ୍ଲାଣ୍ଟ ବଗେରା ଥିଲା, ସବୁ ମାନେ ମୌସମ ଖରାପ ଲାଗି ୱିଣ୍ଟର ସିଜନ୍ରେ ନଷ୍ଟ ହେଇଯାଇଥିଲା। ଏବେ ଟିକେ ଟିକେ ଗ୍ରୋ କରୁଛି। ତ ଦେଖିପାରୁଥିବେ ଏଥିରେ ନା ଫ୍ରେଣ୍ଡସ୍, ମାନେ ଫୁଲ ହେଇଛି। ତ ଦେଖିପାରୁଥିବେ, ଯେଉଁଟାକି ଗୋଲାପ ଫୁଲ, ତା ସହିତ ମନ୍ଦାର, ଆଉ ଏଇଟା କେଉଁ ଫୁଲ ମୁଁ ଭୁଲି ଯାଇଛି। ତ ଫାଇନାଲି ଏତିକି ଫୁଲ ହିଁ ଆଜି ହିଁ ନେଇକି ଆସିଲି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇକି ରେଡ଼ି ହେଇକି ଆସିଗଲି। ଆଉ ହଜବେଣ୍ଡଙ୍କ ଆଉ ଗୁନୁ ମାମାଙ୍କ ଦୁଇ ଜଣ ଯାକ ତ ଗାଧେଇକି ବି ରେଡ଼ି ହେଇସାରିଛନ୍ତି। ଆଉ ମୁଁ ତାଙ୍କ ଦୁଇ ଜଣଙ୍କୁ ବ୍ରେକଫାଷ୍ଟ ଦେଇଦେବି। ତ ବ୍ରେକଫାଷ୍ଟ କରିବା ଭିତରେ ମୁଁ ଠାକୁର ପୂଜା ବି କରିନେବି। ଠାକୁର ପୂଜା କରିସାରିକି ନା ଫ୍ରେଣ୍ଡସ୍, ମୁଁ ବ୍ରେକଫାଷ୍ଟ କରିନେବି। ତାପରେ ଯିବୁ ଆମେ ଗୁନୁ ମାମାଙ୍କ ସ୍କୁଲକୁ, ଯାହାକି ଆଜି ଅଛି PTM। ତା ସହିତ ନା ଗୁନୁ ମାମାଙ୍କ ରେଜଲ୍ଟ ଆଜି ଆସିବ। ତ ଫାଇନାଲି ଫ୍ରେଣ୍ଡସ୍, ହଜବେଣ୍ଡ ଆଉ ଗୁନୁ ମାମାଙ୍କୁ ମୁଁ ବ୍ରେକଫାଷ୍ଟ ଦେଇସାରିବା ପରେ ଏବେ ମୁଁ ଆସିଗଲି କି ଠାକୁର ପୂଜା କରିବା ଲାଗି। ତ ଠାକୁର ପୂଜା ମୁଁ କରିନିଏ, ତାପରେ କଥା ହେବା। ଗୁନୁ।
ମୋ ପାଖରେ ରଖ, ତଳକୁ ରଖ।
ହଁ। ପୁରା ସିରିୟସ୍ ହେଇକି ଅଛି ସେ। ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଏବେ ଟାଇମ୍ ହେଇଗଲାଣି କି 11ଟା। ତ ମୁଁ ନା ଫ୍ରେଣ୍ଡସ୍, ଗୁନୁ ମାମା ସ୍କୁଲକୁ ଯାଇଥିଲି ହେରି, ଯେଉଁଟାକି ଗୁନୁ ମାମାଙ୍କର ଆଜି ଆସିଲା କି ରେଜଲ୍ଟ। ଆଉ ଗୁନୁ ମାମା ବହୁତ ହିଁ ବଢ଼ିଆ କରିଛନ୍ତି, ସବୁଥିରେ ନେଇକି ଆସିଛନ୍ତି A+। ତା ସହିତ ମୁଁ ଆପଣମାନଙ୍କୁ ଦେଖାଉଛି ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ, ଦେଖିପାରୁଥିବେ। ତ ବହୁତ ବଢ଼ିଆ ରେଜଲ୍ଟ କରିଛି, ଯେଉଁଟାକି ତା ଦେହ ଖରାପ ଥିଲା ପରେ ବି ବହୁତ ଭଲ ରେଜଲ୍ଟ କରିଛି। ପୁରା ଖୁସି ହିଁ ଲାଗିଲା ଆଜି। ତ ଫାଇନାଲି ହଜବେଣ୍ଡ ବି ନା ଫ୍ରେଣ୍ଡସ୍ ଡ୍ୟୁଟି ପଳେଇଲେଣି ଆମକୁ ଛାଡ଼ି ଦେଇକି। ତ ଗୁନୁ ମାମା ବି ସେପଟ ରୁମ୍ରେ ଅଛି, ଟିଭି ଦେଖୁଛି। ତ ମୁଁ ଏବେ ଚାଲିଲି। ଆଉ ଦେଖିପାରୁଥିବେ, ଯେହେତୁ ମର୍ଣ୍ଣିଂରୁ ଯାଇଥିଲି, ମାନେ 9 ଓ କ୍ଲକ୍ ସବୁ କାମ କମ୍ପ୍ଲିଟ୍ କରିକି ଯାଇଥିଲି, ବାସ୍ ବେଡ଼୍ ହିଁ କ୍ଲିନ୍ କରିନଥିଲି। ଆଉ ଏଇସବୁ ମାନେ ପଡ଼ିଛି, ତାକୁ ବି କିଛି ସଜେଇ ନଥିଲି, ତ ଲେଟ୍ ହେଇଯାଇଥିଲା। ତ ଫାଇନାଲି ଏବେ ମୁଁ ଚାଲିଲି ଏସବୁକୁ କ୍ଲିନ୍ କରିନେବି, ତା ସହିତ ଲଞ୍ଚ ବନେଇବି। ତ ଲଞ୍ଚଟା କ'ଣ ବନେଇବା ଦେଖିବା। ଆଜି ବି ଅଛି ଗୁରୁବାର, ତ ଦେଖିକି କ'ଣ ଗୋଟେ ବନେଇବି। ତ ଚାଲିଲି, ଆଉ ବେଶୀ କିଛି ଲେଟ୍ କରୁନି ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ବେଡ଼୍ କ୍ଲିନ୍ କରିବା ପାଇଁ। ଆଉ ବେଡ଼୍ ହାଲତ ଦେଖିକି ସତରେ ବହୁତ ହିଁ ଟେନସନ୍ ଲାଗୁଥିଲା। ତ ବେଡ଼ସିଟ୍ଟାକୁ ଚେଞ୍ଜ କଲିନି, କାହିଁକିନା ଫ୍ରେଣ୍ଡସ୍, ବେଡ଼ସିଟ୍ଟାକୁ ମୁଁ ଏବେ 2ରୁ 3 ଦିନ ପରେ ହିଁ ଚେଞ୍ଜ କରୁଛି, କାହିଁକିନା କୁନୁ ମାମାକୁ ଯେହେତୁ ମୁଁ ନାଇଟ୍ରେ ଆଉ ଗୋଟେ ହଉ ମାନେ ଗୋଟେ କଟନ୍ ଲୁଗା ମାନେ ପାରିକି ଶୁଆ ହେଉଛି, ସେଇଟାକୁ ମର୍ଣ୍ଣିଂରେ କ୍ଲିନ୍ କରୁଛି। ତ ସେଥିଲାଗି ବେଡ଼ସିଟ୍ କି କ୍ଲିନ୍ କଲିନି। ତ ଫାଇନାଲି ଦେଖିପାରୁଥିବେ, ଗୁନୁ ମାମା ଏବେ ହର୍ଲିକ୍ସ ପିଉଛନ୍ତି ଆଉ ତାଙ୍କ ସହିତ ମୋ ସହିତ ଟିକେ କଥାବାର୍ତ୍ତା ତାଙ୍କର ଚାଲିଛି। ତ ଏମିତି ହିଁ ସେ ମୋର ଗୋଟେ ହେଉଛି ବଡ଼ ସ୍ପିକର୍। ତ ଫାଇନାଲି ମୋର ଏବେ ବେଡ଼୍ରେ ପିଲୋ ବଗେରା ସବୁ କିଛି ଲଗେଇ ନେଲି। ତ ଲଗେଇ ସାରିବା ପରେ ଏବେ ଆସିଗଲି ସୋଫା କଭର୍ ବାସ୍। ଏବେ ବସି ଗୁନୁ ମାମା ଟିଭି ଦେଖୁଥିଲେ, ତ ଏମିତି ହିଁ ସୋଫା କଭର୍କୁ ହିଁ ମାନେ ବାହାର କରିଦେଇଛନ୍ତି। ମୁଁ ପଚାରିଲି, ମୁଁ କହିଲି, "ମାମା, କ'ଣ ପାଇଁ ବାହାର କଲ?" ନା ମାମା, ମୁଁ ସ୍ଲିପ୍ କରିଯାଉଥିଲି, ତ ସେଥିଲାଗି ସୋଫା କଭର୍କୁ ବାହାର କରିନେଲି। ତ ଏମିତି ହିଁ ତା'ର ଛୋଟ ମୋଟ ସବୁ ବଦମାସି ହିଁ ରହିଥାଏ। ତ ଫାଇନାଲି ମୁଁ ସୋଫା କଭର୍କୁ ଏବେ ଲଗେଇ ନେଉଛି ସୋଫାରେ। ତ ସୋଫା ଲଗେଇ ସାରିବା ପରେ ଯିବି କି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚଟା କ'ଣ ବନେଇବି ବୋଲି ମୁଁ ନିଜେ ବି ଏବେ ଭାବୁଛି, ଭାବି ଭାବି ହିଁ ଏସବୁ ମାନେ କ୍ଲିନ୍ କରୁଛି। ତ ଫାଇନାଲି ସୋଫାରେ କୁସନ୍ ବି ରଖିନେଲି। କୁସନ୍ ରଖିକି ଏବେ ମୁଁ ଚାଲିଲି କି କପଡ଼ା ବି ଯାହା ଥିଲା, ତ ସେ ସବୁ ୱାସିଂ ମେସିନ୍ରେ ଛାଡ଼ିନେବି କ୍ଲିନ୍ ହେବା ପାଇଁ। ତ ୱାସିଂ ମେସିନ୍ରେ କପଡ଼ା କ୍ଲିନ୍ ହେବା ଛାଡ଼ିକି ତାପରେ ଯିବି କି ମୋର କିଚେନ୍କୁ ବନେଇବା ପାଇଁ ଲଞ୍ଚ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କିଚେନ୍କୁ, ଯାହାକି ବନେଇବା ପାଇଁ ଲଞ୍ଚ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ମୋତେ କମେଣ୍ଟ ସେକ୍ସନ୍ ନେଇ। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।